ଏବେ ଆମେ ଆସିକି ପହଞ୍ଚିଗଲୁ ରଥ ଦେଖିବା ପାଇଁକା ସୀତାପାଙ୍କ ଘରେ। ତାଙ୍କର ଘର ଚେଞ୍ଜ କରିଦେଇଛନ୍ତି, ନୂଆ ଘର। ମୋ ପୁଅ ହେଠି ଶୁଆ ଦେଖୁଛି, ଶୁଆକୁ ଖାଲି ରାଗୁଛି, ଗାଳି କରୁଛି। ଝିଅ ଦେଖି, ଝିଅ ଉଠେ, ଉଠେ, ଉଠେ ଝିଅ ଉଠୁ। ସେ ମିଟୁକୁ ଦେଖୁଛି। ମିଟୁ, ମିଟୁ ପୁରା ରାଗି ଯାଉଛି, କାମୁଡ଼ି ଦେବ, କାମୁଡ଼ି ଦେବ। ଏଇଟା ହେଉଛି ସୀତାପାଙ୍କ ନୂଆ ଘର। ଘର ଚେଞ୍ଜ କରିଦେଇଛନ୍ତି। ତିନି ବଖରା। ଏଇଟା ହେଉଛି ବାଲକୁନି। ବାଲକୁନି ଏଇଟା ବାଲକୁନି। ବାଲକୁନିରେ ବି ଟ୍ୟାପ୍ ଅଛି। ଶୁଖାସୁଖି କରୁଛନ୍ତି। ଆଗରେ ସେ ଯେଉଁ ଘରଟା ବହୁତ ସୁନ୍ଦର ଦେଖାଯାଉଛି। ତୁଳସୀ ଗଛ।
ତୁ ତାକୁ ମାମାକୁ ବିସ୍କୁଟ ଗୋଟେ ଦେଲେ ତାକୁ ଦବୁ ଖାଇବାକୁ।
ମିଟୁ ପୁରା ରାଗିକି ଅଛି।
ସେ କହୁଛି ମୋ ହାତ ବିସ୍କୁଟ। ହଁ, ଦେଲେ।
ଦେଖନ୍ତୁ, ଆମେ ଏବେ ଆସିଲେ। ଦେଖେଇଲି ନାଇଟ୍ ପିନ୍ଧ।
ଦେଖି, ମୁଣ୍ଡ କାଣେ, ମୁଣ୍ଡ କାଣେ। ତାକୁ ବଢ଼ିଆ ସେ ଆଉଁସେଇଲେ ମୁଣ୍ଡ ଦେଖାଉଛି ନା?
ମିଠୁ।
କାମୁଡ଼ି ଦେବ ଛୁଆ, କାମୁଡ଼ି ଦେବ। ସେ ପିଙ୍କୁ ଡାକୁଛି, ପିଙ୍କୁନୁ ଭାଇକି ପିଙ୍କୁ ଡାକୁଛି।
କାମୁଡୁଛୁ ମମି? କାଇଁ କାମୁଡୁଛୁ? ଏ ଭାଇ ପିକୁ।
ମୁଣ୍ଡ ଦେଖେଇ ଦଉଛି।
ବାଡେଇବି।
ଝାଡ଼ି ଝୁଡ଼ି ହଉଛି।
ଏ।
କାମୁଡ଼ି ଦବ, ରାଗିକି ଅଛି ପୁରା।
ମିଟୁ, ମିଟୁ ଡାକ। ମିଟୁ, ପିଙ୍କୁ, ପିଣ୍ଟୁ, ଶୁଆ, ପିକୁ ଡାକେ।
ପିକୁ, ଏ ପିକୁ।
ଆସିକି ପହଞ୍ଚି ଯାଇଛୁ ରଥ ଦେଖିବା ପାଇଁକା ସୀତାପାଙ୍କ ଘରେ। ଆଉ ତାଙ୍କର ଘର ଚେଞ୍ଜ କରିଦେଇଛନ୍ତି। ମୁଁ ଏବେ ତାଙ୍କର ବାଲକୁନିରେ ବସିଛି। ସେ ଘର ଆଉ ନାହିଁ। ସେ ଘର ଯେଉଁ ଭିଡ଼ିଓ ହେଇଥିଲା, ସେ ଘର ଚେଞ୍ଜ ହେଇଛି। ଏଇଟା ନୂଆ। ଏବେ 15 ଦିନ, ଏଇ 10-15 ଦିନ ହେବ ଏ ଘରଟା ଚେଞ୍ଜ କରିକି ଆସିଛନ୍ତି ଏ ଘରକୁ। ଆଉ ଏଇଟା ବାଲକୁନି। ମୁଁ ଏବେ ବାଲକୁନିରେ ବସିଛି। ଆଉ ଶାଢ଼ୀ ଚେଞ୍ଜ କରିଦେଇଛି, ବ୍ଲାଉଜ ବି, ବ୍ଲାଉଜ ଉପରେ ନାଇଟ୍ ପିନ୍ଧିଛି। ତାଙ୍କ ଘରକୁ ଯେତେବେଳେ ଆସେ ମୁଁ ନାଇଟ୍ ପିନ୍ଧେ। ଆଉ ତାଙ୍କର ତ କେହି ଲୁଗା ପିନ୍ଧନ୍ତିନି, ଲୁଗା ପିନ୍ଧି ପାରେନି ମୁଁ। ଏଠି ପିନ୍ଧେନି, ନାଇଟ୍ ପିନ୍ଧେ। ଆଉ ସମସ୍ତେ ଆମେ ରଥ ଦେଖିବା ପାଇଁ ବାହାରିଲୁ। ସମସ୍ତେ ଖାଇ ପିଇକି ଏବେ ବାହାରିବୁ। ଏନେ ପଢ଼ାପଢ଼ି ଚାଲିଛି। ଖାଇ ପିଇକିନା ବାହାରିବୁ। ପୁରା ଦାଣ୍ଡ ଗହଳ ହେଇଛି ଟିକେ। ଖରା ବି ବହୁତ ଜୋର ହେଉଛି। ଖରା କମିଲେ ଆମେ ବାହାରିବୁ ରଥ ଦେଖିବା ପାଇଁକା। ଘରୁ ଭିଡ଼ିଓ କରିକି ଆସିପାରିଲିନି। ବାବା ଆସିଥିଲେ ଘରକୁ, ତ ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତରେ ଥିଲି। ବାବା ଆସିଥିଲେ, ବାବା ଅଛନ୍ତି, ମୁଁ ଆସିଲି, ବାବା ପଳେଇଲେଣି। ଆଉ ମୋ ବାବା ଆସିଥିଲେ ତ ମୋ ଭଉଣୀର ବାହାଘର ତ କହିବା ପାଇଁକା, ଗୁଆ ପକାଇବା ପାଇଁ, ତ ତାଙ୍କ ହାତରେ କଥା ହେଲା ଭିତରେ ଭିଡ଼ିଓ କରିପାରିଲିନି। ଆଉ ଏଇଠି ଆସିକି ଏବେ ଭିଡ଼ିଓ କରୁଛି। ପିଙ୍କୁନୁ ଯାଇଥିଲା ମୋତେ ଆଣିବା ପାଇଁକା। ଆଉ ପିଙ୍କୁନୁ ଏବେ ଘରେ ଅଛନ୍ତି। ମୁଁ ଏଇ ବାଲକୋନି ଅଛି। ସମସ୍ତଙ୍କ ପାଇଁ ଖାଇବା ପାଇଁ ବଢ଼ା ହେଇଛି। ଖାଇସାରିକି ଆମେ ବାହାରିବୁ ରଥ ଦେଖିବା ପାଇଁ କି। ରଥ ଦେଖିଲା ବେଳେ ଆମେ ଆପଣ ଦେଖିବେ, କାହିଁକିନା ଆଉ 3 ଦିନ ରହିଲା ରଥ। ତ 3 ଦିନ, ଏତେ ଦିନ ପରେ ମୁଁ ଆସିଛି ରଥ ଦେଖିବା ପାଇଁକା। ଖୁସି କହିଲେ ନ ସରେ। ଜଗନ୍ନାଥଙ୍କୁ ଦେଖିବି, ରଥ ଦେଖିବି। ଜଗନ୍ନାଥ ଦେଖିବା ମୁଁ ବହୁତ ଏକ୍ସାଇଟେଡ଼। ଆଉ କେତେ ସୁନ୍ଦର ସୁନ୍ଦର ଫ୍ଲାଟ୍, କେତେ ସୁନ୍ଦର ସୁନ୍ଦର ଘର ସବୁ। ଗାଁ ଗହଳିରେ ଏସବୁ ଦୃଶ୍ୟ ନାହିଁ ଦେଖିବା ପାଇଁକା। କାନ୍ଦୁଛି କାନ୍ଦୁରା। ସିଡ଼ିକି ପଳଉଛି ଚାଲି ଚାଲିକି, ଚଲେଇଦେଲା, ପାଣି ଚଲେଇ ଦଉଛି। ଚଲାନା ଚଲାନା, ବନ୍ଦ କରିଦେ, ରାଗିବେ ରାଗିବେ। ସିଡ଼ିକି ପଳଉଛି ତଳକୁ ଚାଲି ଚାଲି। ପଡ଼ିଯିବୁ ଯଦି ସିଡ଼ିରେ, ଆଉ ଯିବୁନୁ ହେଲା? ନାଇଁ ଲୋ, ପଡ଼ିଯିବୁ, ରାଗିବେ, ସୀତା ମାମା ରାଗିବ। ଯେତେବେଳେ ବୁଲାବୁଲି କରିବାର ଥାଏ ତ ମୁଁ ଏଇଠି ଆସିକି ସୀତାପାଙ୍କ ଘରେ ମୁଁ 3-4 ଦିନ କି 2 ଦିନ ଏମିତି ରହିକି ବୁଲାବୁଲି କରିକି ପଳାଏ। ତ ତା ଆଙ୍କ ତ ମୋ ହଜବେଣ୍ଡଙ୍କର ତ ଦେହ ଭଲ ନାହିଁ, ପେଟ କ'ଣ ହେଉଥିଲା, ତ ସେ ଶୋଇଲେ। ସେ ତ ଜମା ରଥ ଦେଖିବାକୁ ଯାଇନାହାନ୍ତି କି ଆସିନାହାନ୍ତି। ଆଉ ତ ସିଏ ଆମେ ପଳେଇ ଆସିଲୁ ରଥ ଦେଖିବା ପାଇଁକା। ସେ କାଲି ବୋଉକୁ ନେଇକି ଯିବେ ରଥ ଦେଖିବା ପାଇଁ। କାଲି କି ନାହିଁ, ଆଜି ଆମେ ଗହଳ ଦେଖିକି ଫୋନ୍ କରି କହିବି। ତ ଯଦି ଗହଳ ନଥିବ, ତାହେଲେ ବୋଉକୁ ସେ ନେଇକି ଆସିବେ ରଥ ଦେଖିବା ପାଇଁକା। ଆଉ ଆମେ ସବୁ ଆସିଛୁ, ସମସ୍ତେ ଏକାଠି ହେଇକି ବୁଲାବୁଲି କରିବୁ, ରଥ ଦେଖିକି ଯିବୁ। ଆଉ କିଏ କିଏ କେତେ ଜଣ ଯାଉଛୁ ଆମେ ରଥ ଦେଖିବାକୁ, ଆପଣମାନେ ଦେଖିବେ ରହିଥା, ଆପଣମାନେ ଦେଖାଉଛି ପୁରା। ଫାଷ୍ଟ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆକାଶର ଦୃଶ୍ୟ କେମିତି ଦେଖାଯାଉଛି ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି, ୱାଓ। ଆକାଶର ଦୃଶ୍ୟଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ୱାଓ, ବଢ଼ିଆ ଦେଖାଯାଉଛି। ପୁରା ମେଘୁଆ ପାଗ, ପୁରା ପୁରା ଗ୍ରୀନ୍ କଲର୍, ମାନେ ଆକାଶିଆ କଲର୍ ଅଛି, ପୁରା ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ବାଲକୋନି। ଏ ଛୁଆଟା ଜମା ଏ ପାଇପଟାକୁ ପାଣିଟାକୁ ରଖି ବସି ଦଉନି। 4ଟା ବାଜିଲାଣି, କିନ୍ତୁ ଖରାର ଦୃଶ୍ୟ ଏପର୍ଯ୍ୟନ୍ତ କମୁନି। ବହୁତ ଜୋର ଖରା ହେଉଛି। କଣ ଖାଉଛି? କ'ଣ ଖାଉଛୁ? ଚୁଡ଼ା ଖାଉଛୁ? ରାଗ ଥବ, ଦେଖିକି ଖା।
ପଇସା ଦେଇ।
ପାତି ମାଙ୍କଡ଼ ବସିଛି, ଗୋଡ଼କୁ ଟେକିକି ବସିଛି।
ଦେଖାଯାଉଛି ତା ଛାଇ, ତା ଛାଇ ଦେଖାଯାଉଛି।
ସେଠି ଛାଇ ଦେଖାଯାଉଛି ତାର।
ଦେଖନ୍ତୁ, ମାମା ଏଠି ବସି ପାତି ମାଙ୍କଡ଼ ଦେଖୁଛି। ମାଙ୍କଡ଼ ବି ସେଠି ବଇଛି।
ପଳେଇଲା?
ନାଇଁ, ଅଛି। ଜୁମ୍ କଲେ ଦେଖାଯିବ। ଗଲା ଗଲା। ଆର ଗଲା ଗଲା, ସେଇ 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 ଗଲା ଚାଲିକି।
ଏଇ।
ଟିକେ ଟିକେ ଖା, ତୁ ଟିକେ ଖା।
ଏଇ ବସ, ଏଇ ବସ। କଣ ନେଇଯିବ ଚପଲ? ଦହିବରା ଖାଇ ନେବା ଗୋ। ସମସ୍ତେ ଏବେ ଲୁଗା ପିନ୍ଧି ସାରିଲୁଣି ଆଉ ଏବେ ରଥ ଦେଖିବା ପାଇଁ ବାହାରିଛୁ। ସମସ୍ତେ ପିନ୍ଧାପିନ୍ଧି କରି ବାହାରୁଛନ୍ତି। ଏଠି ମ୍ୟାଡ଼ାମଙ୍କର ମେକଅପ୍ ସରିନି। ତମ ଖୋସାଟା ଦେଖି ବଢ଼ିଆ ହେଇଛି। ଆସିକି 6ଟା 15 ହେଲାଣି ଆଉ ଆମେ ଏବେ ବାହାରୁଛୁ ରଥ ଦେଖିବା ପାଇଁକା। ଆଉ ସମସ୍ତେ ଏବେ ବାହାରିକି ରେଡ଼ି ହେଉଛନ୍ତି, ଆସୁଛନ୍ତି। ଖାଇ ପିଇକିନି ବାହାରୁଛୁ। ପଖାଳ, ତରକାରୀ, ଛୁଇଁ ଆଳୁ ଭଜା, ବେସର ଦିଆ ଖାଇ ପିଇକି ବାହାରୁଛୁ। ଆଉ ଦେଖୁ।
ଖାଇବାକୁ ଦେଇଦେଲ।
ଏଇ ଯା ନା, ଉପରକୁ ପଡ଼ିଯିବୁ। ବାହାରି ଧନ, ବାହାରି ଉପରକୁ ଯା ନା, ପଡ଼ିଯିବୁ। ବାହାରିକି ତଳେ ଅଛି, ଆଉ ସମସ୍ତେ ଆସୁଛନ୍ତି ଉପରୁ ତଳୁ। ମୋ ଧନ ଆଗରେ ଆଗରେ ମାଡ଼ି ଯାଉଛି। ଇସ୍, ମୋ ବାବୁ, ମୋ ଧନ ହିରୋ ହେଇକି ଯାଉଛି। ସେତକ ଯାଉଛନ୍ତି। ଏଠି ମୋ ଧନ ଯାଉଛି, ଏଠି ମୋ ଝିଅ ଯାଉଛି, ପିହୁ ଯାଉଛି, ପିହୁଙ୍କ ବାବା ଯାଉଛନ୍ତି, ପିହୁଙ୍କ ଅଜା ବି ଯାଉଛନ୍ତି। ଏ ହାତ ମାରନା କୋଉଥିରେ।
ପଛରେ କିଏ କିଏ ଅଛନ୍ତି? ସୀତାପା, ତାଙ୍କ ବଡ଼ ଭଉଣୀ ଆଉ ଗୁଲୁ, କ'ଣ ମନେ ପଡ଼ୁନି ନା। ସେମାନେ ସେଠୁ ଆସୁଛନ୍ତି ଆଉ ମା ପୁଅ ଏଠି ଯାଉଛି। ଗୋଟେ ବେଲପତ୍ର ଥିଲା, ବସି ଖା ଚୋବେଇ ଚୋବେଇ ଯାଉଛି ଆଉ ସେମାନେ ସେଠୁ ଆସୁଛନ୍ତି। ଅପା ମାସ୍କ ପିନ୍ଧି ସାରିଲେଣି, କେହି ମାସ୍କ ପିନ୍ଧିନାହାନ୍ତି। ଆରେ ନା, ମୁଁ ଧରିଛି ପୁଅକୁ, ତମେ ମୋ ଝିଅକୁ ଟିକେ ଧରିବ ଆଉ ହାତ ଧରିକି। ଆଉ ସୀତାବାଙ୍କର ଫଟୋ ଉଠୁଛି, ଫଟୋ ଉଠଉଛନ୍ତି। ମୁଁ ନା ମୋର ଭିଡ଼ିଓ, ମୁଁ ଭିଡ଼ିଓ କରି ମୋର ୟୁଟ୍ୟୁବରେ ଭିଡ଼ିଓ। ଆମେ ଏବେ ରଥ ଦେଖିବା ବାହାରିଲୁ ଆଉ କେତେ ଗହଳ।